ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, welcome to my channel. ତ କେମିତି ଅଛନ୍ତି ସମସ୍ତେ? ଆମେ ତ ବହୁତ ଭଲ ଅଛୁ। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଗୋଟେ ରେସିପି ବନେଇ ଦେଖେଇବି। ତ ଫ୍ରାଇଡ଼୍ ରାଇସ୍ କେମିତି କ'ଣ ହେଉଛି, ମୁଁ ଆପଣଙ୍କୁ ବନେଇକି ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୋର ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମଝିରୁ ଜମା ବି ସ୍କିପ୍ କରିବେନି। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ମୋର ଏଇ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା। ତ ଫ୍ରେଣ୍ଡସ୍, ଫ୍ରାଇଡ଼୍ ରାଇସ୍ କରିବା ପାଇଁ ଆମେ ଏଠି ନେଇଯାଇଛୁ କିଛି ଫୁଲକୋବିକୁ ଏମିତି ଛୋଟ ଛୋଟ ସାଇଜ୍ କରି କାଟିକି ନେଇଛୁ, ଆଉ କିଛି ବିନ୍ସକୁ ଏମିତି କାଟି ନେଇଛୁ, ଆଉ କିଛି ଗାଜରକୁ ଏଠି କାଟିକି ନେଇଛୁ, ଗୋଟେ କ୍ୟାପ୍ସିକମ୍କୁ, ଫାଳେ କ୍ୟାପ୍ସିକମ୍ ଏମିତି ସାଇଜ୍ରେ ଆମେ କାଟିକି ନେଇଛୁ। ତାପରେ ଏଠି କିଛି ଅଦା ଟିକେ କାଟିକି ନେଇଛୁ ଆଉ ଟିକେ ରସୁଣ କାଟିକି ନେଇଛୁ। ତାପରେ ଆଉ କି କି ମସଲା ସବୁ ଆଡ଼୍ ହେବ, ମୁଁ ସେଠି ଆପଣଙ୍କୁ ଦେଖେଇବି। ଆମେ ଚାଉଳ ପଣିବା ପାଇଁ ଏଠି ପାଣି ବସେଇ ଦେଇଥିଲୁ। ଦେଖନ୍ତୁ, ପାଣି ଅଲରେଡ଼ି ଗରମ ହେଇଗଲାଣି। ଚାଉଳକୁ ବି ଆମେ ଏଠି ଧୋଇକି ନେଇଯାଇଛୁ। ତ ଭିଜେଇକି କିଛି ସମୟ ରଖିଥିଲୁ, ତାପରେ ତାକୁ ଭଲସେ ଧୋଇ ଦେଇଛୁ ଆମେ। ଏବେ ପାଣି ଗରମ ହେଇଗଲାଣି, ସେଥିରେ ଆମେ ଗୋଟେ ଫାଳେ ଲେମ୍ବୁ ଆମେ ଚୁପୁଡ଼ି ଦେବା। ଲେମ୍ବୁର ରସକୁ ପକାଇବା। ଭାତଟା ପୁରା ମାନେ ଗୋଟା ଗୋଟା ରହିବ, ଲାଗିଯିବନି। ତାପରେ ସେଥିରେ ଆମେ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେବା। ଏଇଟା ଫୁଟିଗଲା, ତାପରେ ଆମେ ଚାଉଳ ସବୁ ଦେଇଦେବା ତା ଦେହରେ। ଆମେ ସବୁ ଚାଉଳ ତ ଦେଇଦେଲେ, ଏବେ ସେଥିରେ ଟିକେ ଡାଙ୍ଗ ମାରିଦେବା, ଡାଙ୍ଗିଦେବା ଭଲସେ, ନହେଲେ ତଳେ ଲାଗିଯିବ ଟିକେ। ତାପରେ ତାକୁ ଘୋଡ଼େଇ ଦେଇକି କିଛି ସମୟ ତାକୁ ହେବା ପାଇଁ ଛାଡ଼ିବା। ମାନେ ଆମେ ଗୋଟେ କଢ଼େଇ ବସେଇକି ତା ଦେହରେ ଟିକେ ତେଲ ଦେବା। ତେଲରେ ଆମେ ଯେଉଁ ପରିବା ସବୁ ଆମେ କାଟିକି ରଖିଛନ୍ତି, ତାକୁ ଟିକେ ହାଲକା ଆମେ ଭାଜି କାଢ଼ି ନେବା। ତ ଆମର ଏବେ ତେଲ ଗରମ ହେଇଗଲାଣି। ଏବେ ଆମେ ଫାଷ୍ଟ ଫୁଲକୋବିକୁ ଭାଜି ନେବା। ତାପରେ ଅଳ୍ପ ଅଳ୍ପ କରିକି ଆମେ ଗୋଟେ ଗୋଟେ ପରିବା ଭାଜିବା। ଅଳ୍ପ ଟିକେ ଆମେ ଲୁଣ ପକାଇଦେବା, ଜଲ୍ଦି ଟିକେ ସେଇଟା ସିଝିଯିବ। ତାପରେ ଭଲ ଭାବରେ ତାକୁ ଆମେ ଭାଜି ନେବା। ତ ଦେଖନ୍ତୁ, ଆମର ଏବେ ଫୁଲକୋବିଟା ପୁରା ଭଜା ହେଇଗଲାଣି। ଏମିତି ରଖିବେ, ବେଶୀ ଭାଜିବେନି ଏଟାକୁ। ତ ଏବେ ଆମେ ବାହାର କରିନେବା। ତାପରେ ଆମେ ଆଉ ଯେଉଁ ପରିବା ଆମେ ନେଇଥିଲେ, ତାକୁ ସବୁ ଆମେ ବି ପକେଇକି, ଏମିତି ଗୋଟେ ଗୋଟେ ପରିବା ପକେଇକି ସବୁଟାକୁ ଭାଜି ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯେଉଁ ଭାତ ବସେଇଥିଲେ ସେଇଟା ଏବେ ହେଇଗଲାଣି। ତ ଏଟାକୁ ଆମେ ଏବେ ଛାଣିକି ଭାତ ତକ ସବୁ ବାହାର କରିନେବା। ସବୁ ପରିବା ଭାଜିକି କାଢ଼ି ନେଇଛନ୍ତି। ତାପରେ ଏବେ ଆମେ ଟିକେ ମସଲା କରିବା। ତ ତେଲ ଗରମ ହେଇଗଲାଣି। ଆମେ ତାପରେ କାଟିକି ରଖିଥିଲେ ଯେଉଁ ରସୁଣ ଦେଇଦେବା। ରସୁଣଟା ଭାଜି ହେଇଗଲାଣି। ଏବେ ତାପରେ ଆମେ ଅଦା ଦେଇଦେବା। ଏଟା ହେଇଗଲା। ତାପରେ ଆମେ ଯେଉଁ କାଟିକି ରଖିଥିଲେ କ୍ୟାପ୍ସିକମ୍, ତାକୁ ଦେଇଦେବା।
ତାପରେ ସବୁ ଭାଜି ନେବା। ଏବେ ଆମର ଏଇଟା ହେଇଗଲା। ଏବେ ଆମେ ଯେଉଁ ଭାତ ରଖିଥିଲେ, ଭାତଟା ଆମେ ସେଥିରେ ଏବେ ପକାଇଦେବା।
ତୁ ତ ଡାକୁଥିଲି, ତୁ ଶୁଣିଲୁନି। ମୁଁ ଜାଣିଛି ତୁ ଭିତରେ।
ତାପରେ ଆମେ ଯେଉଁ ଭାଜିକି ସବୁ ପରିବା ରଖିଥିଲେ, ସେଗୁଡ଼ା ସବୁ ଦେଇଦେବା। ଦେଇ ଦେଇକି ସବୁଟାକୁ ଆମେ ମିକ୍ସ କରିନେବା। ତାପରେ ଆମେ ତା ଉପରେ ଟିକେ ଗୋଲମରିଚ ଗୁଣ୍ଡ ପକାଇଦେବା। ତାପରେ ଟିକେ ଲୁଣ ପକାଇଦେବା। ତାପରେ ଟିକେ ଘିଅ ପକାଇବା। ତାପରେ ସବୁଟାକ ଏବେ ଭଲ ଭାବରେ ଆମେ ମିକ୍ସ କରିନେବା। ଏଇଟା ଆମର ଏବେ ରେଡ଼ି ହେଇଗଲା। ତ ଦେଖାହେଉଛି ତ ବହୁତ ବଢ଼ିଆ, ଟେଷ୍ଟ କଲା ପରେ ଜଣାପଡ଼ିବ କେମିତି କ'ଣ ହେଇଛି। ତ ଟେଷ୍ଟ କଲା ପରେ ମୁଁ ଆପଣମାନଙ୍କୁ କହିବି କେମିତି କ'ଣ ଲାଗୁଛି।